ଆମର ଉଗ୍ର ରୂପ ସବୁ ଲାଲ ଶାଢ଼ୀ ଦୁର୍ଗା ହେଇଯିବେ, ସବୁ କାଲି କଲା ଶାଢ଼ୀ କାଲି ହେଇଯିବେ। ଆର୍ ସରକାରକେ ଆମର କରାମତି ଦେଖେଇଦେମୁ। ସରକାରର କାମକେ ବିଧାନସଭାକେ ବି ଅଚଳ କରବାର ଆମର କ୍ଷମତା ଅଛି। ସମାନ କାମକୁ ସମାନ ଦାମ ଆମର ଦାବି।
ଭିନ୍ନ ଭିନ୍ନ ଦାବି ନେଇକରି ବରଗଡ଼ କଲେକ୍ଟର ଅଫିସକେ ପହଞ୍ଚିଛନ୍ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ, ଆଉ ତାଙ୍କର ଯେନ୍ ହେଲ୍ପର ରହିଛନ୍ ସେମାନେ ଆଇସଛନ୍। ଆରୁ ଇନୁ ଦେଖିପାରୁଥିବେ, କଲେକ୍ଟର ଅଫିସ ସାମ୍ନାରେ ସମସ୍ତେ ଧାରଣାରେ ବସିଛନ୍। ଆଉ ଯାହା ଜାନବାର୍କେ ମିଲିଛେ, 11ଟା ଦାବି ସେମାନେ ଧରିକିରି ଇନକେ ପହଞ୍ଚିଛନ୍। ଆଉ ସେ 11ଟା ଦାବି କାଣା ସବୁ ରହିଛେ, ତାଙ୍କର ନାମେ ସିଧା ସଳଖ ପଚରାମା। ଆପଣ ଦେଖିପାରୁଥିବେ, ଇନୁ ଜଣେ ମ୍ୟାଡ଼ାମ ଭାଷଣ ଦଉଛନ୍, ନିଜର ଯେନ୍ କୁହଟା ରହିଛେ ଇନୁ ବାହାର କରୁଛନ୍। ଦେଖିପାରୁଥିବେ, ତାଙ୍କର ମତାମତ ନେମା। ମ୍ୟାଡ଼ାମ, ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଯେନ୍ ଅସୁବିଧା ନେଇକିରି ହେଇଛନ୍, ଯେନ୍ 11ଟା ଦାବି ଯେନ୍ ରହିଛେ ଦଫା, କାଣା କାଣା ସବୁ ଦାବି ଦଫା ରହିଛେ, କାଣା କହିବେ?
ଆମକୁ ମୋର ନାଁ ପ୍ରଭାସିନୀ ପାଢ଼ୀ, ମୁଁ ସାଧାରଣ ସମ୍ପାଦିକା ଅଛେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘର।
ନା ପରିଚୟ ଟିକେ ଦେଇକିରି କହିବେ।
ଆମର ଆଜି 11ଟା ଦାବି ନେଇକରି ଆଇଛୁ ଜିଲ୍ଲାପାଳକେ, DSW ମ୍ୟାଡ଼ାମକେ ଆମର ଦୁଃଖ ଜଣାବାର୍ ଲାଗି। ଆମେ ପହିଲା ତ ଆମକୁ ସରକାରୀ ମାନ୍ୟତା କରାଯାଉ, ନହେଲେ ମିନିମମ୍ ୱେଜେସ୍ ଆମକୁ 26,000 ଟଙ୍କା କରାଯାଉ। ଆମକୁ ବହୁତ ସୁବିଧା ଅଛି ସରକାର ସାମାଜିକ କ୍ଷେତ୍ରରେ ଆମକୁ ସୁରକ୍ଷା ଦିଆଯାଉ, ଆମକୁ ଗ୍ରୀଷ୍ମ ଅବକାଶ ଛୁଟେଇ ଦିଆଯାଉ। ଏବେ ଆମର ଅଣ୍ଡାର ଦରଦାମ ଅଛି ମାର୍କେଟରେ 10 ଟଙ୍କା, ସରକାର ଆମକୁ 5+2, 5 ଟଙ୍କା ଦେଉଛନ୍ ଡାଇରେକ୍ଟ ସାଙ୍ଗେ ସାଙ୍ଗେ, ଆଉ 2 ଟଙ୍କା ଏରିୟର ମାଧ୍ୟମ ଥି ଦଉଛନ୍, 7 ଟଙ୍କା ଦଉଛନ୍। କିନ୍ତୁ ଆମେ ମାର୍କେଟରେ ଘିନୁଛୁ। ଏବେ ଲୋକାଲ୍ ମାର୍କେଟରେ ଆମକୁ ସରକାର କହିଛେ ତୁମେ ଲୋକାଲ୍ ମାର୍କେଟରେ ଘିନବ। ଲୋକାଲ୍ ମାର୍କେଟରେ ତ 10 ଟଙ୍କା, 11 ଟଙ୍କା, 12 ଟଙ୍କା ବି ଜଙ୍ଗଲ ଭିତର ତକ ପଳେଇଗଲେ ପଲଉଛେ। ପ୍ଲସ୍ ଆମେ ଯେନ୍ ପେଟିରେ ଘିନିକୁ ନଉଛୁ, ଗୋଟେ ପେଟି ନେଲା ବେଲକେ ସେଠି 15-20ଟା ଅଣ୍ଡା ବି ଭାଙ୍ଗି ଯାଉଛି। ସେଥିର୍ଲାଗି କ୍ଷତିପୂରଣରେ ସହୁଛି ଅଙ୍ଗନବାଡ଼ି ୱାର୍କର। ଯଦି ଆମେ ମାର୍କେଟରେ 10 ଟଙ୍କା ଘିନଲୁ, କିନ୍ତୁ ଆମକୁ ଯଦି କାଲକୁଲେସନ୍ କଲୁ 12 ଟଙ୍କା ଉପରେ ବି ଆମକେ ପଡ଼ୁଛି। ସେଥିଲାଗି ଆମେ ଆଜି ସରକାର ଜିଲ୍ଲାପାଳକେ ଜଣାବାର୍ ଲାଗି ଆଇଛୁ। DSW madam ଅଛନ୍, ସେ ତ ଆମର ଅଥରିଟି ଆନ୍, ସେ ସମାଧାନ କରିବେ ଦୁଇ ଜଣ ବସିକରି କଲେକ୍ଟର ମାଧ୍ୟମରେ। କଲେକ୍ଟର ସାର୍ଙ୍କୁ ଆମେ ଯାଇକରି ସେକ୍ରେଟେରିଏଟ୍ରେ କମ୍ପ୍ଲେନ୍ କଲୁ ଯେ ଡାଇରେକ୍ଟର ଆଉ ସେକ୍ରେଟାରୀ ମ୍ୟାଡ଼ାମ୍ ବୋଇଲେ କି ତୁମେ ତୁମର ଅଞ୍ଚଳର ଜିଲ୍ଲାପାଳକେ ଦେଖା କର, ସେ ଜିଲ୍ଲାପାଳ ତାଙ୍କର ଅଞ୍ଚଳର ସମସ୍ୟା ନେଇକରି ସେ ଦରଦାମ କମ୍ ବେଶୀ କରିପାରିବେ, ତାଙ୍କୁ ସେ ପାୱାର ଦିଆହେଇଛି। ସେଥିଲାଗି ଆମେ ଆଜି ଜିଲ୍ଲାପାଳ ଆମର ଦାବି ନେଇକରି ଆସିଛୁ। ଆମେ ଅଣ୍ଡାର ଦର ତାଙ୍କର ସହିତ ଆଲୋଚନା କରମୁ। ଯଦି ତାଙ୍କର ଆମର ଆଲୋଚନା ସୁଫଳ ବାହାରିଲା ତ ଠିକ୍ କଥା, ଯଦି କୁଫଳ ବାହାରିଲା ତ ଆଗାମୀ ଦିନରେ ତୀବ୍ର ଆଲୋଚନା ହେବ, ତୀବ୍ର ଆନ୍ଦୋଳନ ହେବା, ପୁରା ଅଫିସ ଅଫିସରେ ନିଆଁ ଜଲବା। ଆମେ ସମସ୍ତେ ଏକ ହେଇଯିମୁ, ସେଣ୍ଟର ସବୁ ବନ୍ଦ କରିଦେମୁ, ଦରକାର ପଡ଼ିଲେ ସରକାରର କାମକେ ଅଚଳ ବି କରିଦେମୁ। ଏଇ ସବୁ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାପାଳ ସହିତ ସାକ୍ଷାତ କରବାର୍ ଲାଗି।
କେତେ ଜଣ ଆଇସଛନ୍, କେନ୍ କେନ୍ ଆଡ଼ୁ ଆଇସଛନ୍?
ଆମେ ପ୍ରାୟ ବହୁତ ଜଣ ତ ଆଜି ଆସି ବି ନାଇପାରି, ବାଟେ ବି ଅଛନ୍ ରାସ୍ତାରେ, ସେମାନେ ଫୋନ୍ କରୁଛନ୍। ଆମେ ସମୟ ହେବା ବୋଲି ଆଉ ସେମାନଙ୍କୁ ନାଇଁ ଟାକି ଆମେ 1000 1200 ଆସିଛୁ, ଆଉ ରାସ୍ତାରେ ବି ଅଛନ୍, ଗାଡ଼ି ମାନକେ ନୁହେଁ ପହଞ୍ଚନ୍।
ଏ ଯେନ୍ ଦାବି କରିତେ ଲାଗିଛନ୍, 11ଟା ଦାବି ଇହାଦେ ଯେନ୍ ଆପଣ କହିଲେ, ଏସବୁ ଦାବି କେତେ ମାସ କେତେ ବରଷ ହେଲାନ କରତେ ଲାଗୁଛନ୍?
ଆମେ ତ କେତେ ଦିନ ହେଲାନ ତ ତାର କଳନା କରି ନାଇଁ ହୁଏ ସାର୍। 99ରୁ ମୋର୍ ଚାକିରି କରବାରୁ ମୁଇଁ ଦାବି କରୁଛେ, ତାର ଆଗରୁ ମୋର୍ ଭଉଣୀମାନେ କେବେ କରୁଥିଲେ ଯେ କିଏ ଜାନେ। ଆମେ ଆଜି
ସେ ଭିତରେ କେତେଟା ସରକାର ଆସିଲେ ଗଲେନ?
ସେ ଭିତରେ 24 ବର୍ଷ ତ ବିଜେଡି ସରକାର ରହିଛେ, ଆଉ ଏବେ 1.5 ବର୍ଷ ହେଲା ବିଜେପି ସରକାର ଆସିছে।
ତ ଆପଣ ବାରମ୍ବାର ଦାବି କରିଥିବେ, ବାରମ୍ବାର ଆପଣଙ୍କର ପ୍ରସ୍ତାବ ରଖିଥିବେ, ଅସୁବିଧା ଜଣେଇଥିବେ,
ହଁ, ବାରମ୍ବାର ରହିଛୁ। ସେ ବିଜେଡି ସରକାର ଅମଳରେ ବି ବିଭିନ୍ନ ସମୟରେ ଆମର ସରକାର, ହଁ, ବିଜେପି ସରକାର ଶୁଣିଛୁ, ବିଜେଡି ସରକାର ଆମର ବିଭିନ୍ନ ସମୟରେ ଦରକାର ସେମାନେ ଦରମା ବଢ଼େଇଛନ୍, ଆମର ବହୁତ କଥା ବି ଶୁଣିଛନ୍।
ବର୍ତ୍ତମାନ ବିଜେପି ସରକାର ବି ଜଣାଉଥିବେ।
ଆଉ ଏବେ ଯେନ୍ ବିଜେପି ସରକାର ଆସିଛେ, ଆମକୁ ଯେନ୍ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ସେ ଆମକୁ ଯେତେବେଳେ ସେ ଓପୋଜିସନ୍ରେ ଥିଲେ, ସେ ଆମକୁ ଆସିକରି କହିଥିଲେ ଯେ ଅଙ୍ଗନବାଡି କର୍ମୀ ବହୁତ କାମ କରୁଛେ ଆର୍ ସେ 26,000 ଟଙ୍କା ଦରମା ପାଇବାର କଥା, ତାହାକେ ସରକାରୀ ମାନ୍ୟତା ଦିଆଯିବାର କଥା ବୋଲି ସେ କମେଣ୍ଟ କରିଥିଲେ ମାଇକ୍ ଧରିକରି। ଆଜି ତାଙ୍କୁ ପାୱାର ଦିଆହେଇଛି, ଅଥଚ 1.5 ବର୍ଷ ସମୟ ଗଡ଼ିଗଲାନ, ମ୍ୟାଡ଼ାମଙ୍କର ନିଦ ନୁହେଁ ଭାଙ୍ଗେ। ଏଥର ପାର୍ଲିଆମେଣ୍ଟ ଘେରାଉ ଅଛେ, ମ୍ୟାଡ଼ାମଙ୍କର ନିଦ ଭଙ୍ଗାମୁ।
ଯାହାଦେ ଆପଣ ଆପଣଙ୍କର ଭାଷଣରେ କହୁଥିଲେ କି MLA ଗୁଟେର ଦରମା ବଢ଼ୁଛେ, ଲେକିନ୍ ଅଣ୍ଡାର ରେଟ୍ ନା ବଢ଼ବାରି, ଯେନ୍ ତଫାତ ମାନେ ଦେଖାଉଥିଲେ, କେନ୍ ଭଳିଆ ତଫାତ ମାନେ ଟିକେ ଡିଟେଲରେ ଟିକେ।
ଆକାଶ ପାତାଳ ତଫାତ ଆଜ୍ଞା। ଗୋଟେ ଛୁଆ ଯଦି ସରକାର ଯୋଜନା କରିଛନ୍ ଖାଇବାର୍ ଲାଗି, ଗୋଟେ ମିଲ୍ 6 ଟଙ୍କା 64 ପଇସା ତି ସମ୍ଭବ କି ଆଜ୍ଞା?
ଇ ଜମାନାରେ ଅଣ୍ଡା ପିସ୍ ଦଉଛି 10 ଟଙ୍କା, ଆମେ କେନ୍ତା କରି ବିଲ୍ ବନଉଥିମୁ ଯେ ମିଲ୍ ଗୁଟେକେ 6 ଟଙ୍କା 64 ପଇସା। ଯଦି ଛୁଆ ଖାଇବାର୍କେ ଯୋଜନା କରିଛନ୍, ବଢ଼ିଆ କରି କରୁନ୍, ବଢ଼ିଆ କରି କରୁନ୍। ଛୁଆମାନେ ଯେନ୍ ଉଦ୍ଦେଶ୍ୟ କରିଛନ୍ ସେ ଉଦ୍ଦେଶ୍ୟ ସଫଳ ହଉ। ଯଦି MLA MP 5 ବର୍ଷ ସର୍ଭିସ ଦେଇକରି 3 ଗୁଣ ଦରମା ବଢ଼ିଗଲା ରାତି ରାତ ବିନା ବିଲ୍ ପାସ୍ ହେଇକରି, ଆର୍ ତାଙ୍କର ଫୋନ୍ ବିଲ୍ 15,000, ଇଲେକ୍ଟ୍ରିକ୍ ବିଲ୍ 20,000, ତ ଅଙ୍ଗନବାଡ଼ି କର୍ମୀ ଜଣେ ମାସେ କାମ କରି କରି ତୁଣ୍ଡ ଝାଲ ମୁଣ୍ଡ ଥି ମାରି କରି ତାର ଦରମା 10,000 କାହିଁ? ଆମର ଛୁଆର ମିଲ୍ ଖର୍ଚ୍ଚା କାହିଁ 6 ଟଙ୍କା 64 ପଇସା? ମନ୍ତ୍ରୀ MLA ପୁଅ ଖାଇବା କେ ସାର୍ ଟଙ୍କାଟାକେ ଜଲଖିଆ 6 ଟଙ୍କା 64 ପଇସାରେ ମନ୍ତ୍ରୀ MLA ଛୁଆ ଖାଇବା ଜଲଖିଆ କି ମିଲ୍? ତ ଆମର ଛୁଆକେ କାହିଁକି ପାତର ଅନ୍ତର? ଅଙ୍ଗନବାଡ଼ି ଛୁଆକେ କାହିଁକି ପାତର ଅନ୍ତର? ମନ୍ତ୍ରୀ ଛୁଆ କାଣା ବଡ଼ ଆଉ ଅଙ୍ଗନବାଡ଼ି ଛୁଆର କାଣା ଛୋଟ କି? କାହିଁକି ଏତେ ପାତର ଅନ୍ତର? ଯଦି ସରକାର ପୋଲିସ ଯୋଜନା କରିଛନ୍, ସୁଚାରୁ ରୂପେ କରୁନ୍, ଠିକ୍ ଭାବେ କରୁନ୍, ଆଗାମୀ ଦିନରେ ସେଟା ଯେନ୍ତା ଲାଭଜନକ ହେବା।
ଆଉ ଜଣେ ମା ଯୋଡ଼ିଛନ୍, ଆମେ ତାଙ୍କର ମତାମତ ପ୍ରତିକ୍ରିୟା ନେମା। ମା, ଯେନ୍ ଅସୁବିଧା ମାନେ ଧରିକି ଯେନ୍ ଆଇଛ, କେନ୍ ଭଳିଆ ଅସୁବିଧା ମାନେ ରହୁଛି, ଆପଣମାନେ ଫେସ୍ କରୁଛନ୍?
ମୁଇଁ ହଉଛେ ବରଗଡ଼ ଜିଲ୍ଲାର ସମ୍ପାଦିକା ନିତମିନୀ ଦାସ। ଆଜି ଆମେ 11ଟା ଦାବି ନେଇକରି ଜିଲ୍ଲାପାଳ ପାଖକେ ଆସିଥିଲୁ। ଆମରଟା ମେନ୍ ଦାବି ହେଉଛି ଆମର ଦରମା ବୃଦ୍ଧି କେବେ ନାଇଁ ହେବାର। ବହୁତ ଲଢ଼େଇ କରୁଛୁଁ, ବହୁତ ଆନ୍ଦୋଳନ କରି ଆସିଛୁଁ, କିନ୍ତୁ ଆମର ଦରମା ବୃଦ୍ଧି ନାଇଁ ହେବାର। ଏକ ଦୁଇରେ ତାପରେ ଆମର ମୋବାଇଲ 24 ଘଣ୍ଟା ଡ୍ୟୁଟି ଦଉଛନ୍ ଆମକୁ। ମୋବାଇଲ ପୁରା ନିମ୍ନମାନର ଦେଇଥିଲେ, ଯେନ୍ଟାକି ନାଇଁ ଚଲବାର୍। ଆମର ୱାର୍କର ମାନଙ୍କର ଏତ୍କି ତାର୍ ମାନେ ଔକାତ ନାନ, ଯେନ୍ଟାକି ମୋବାଇଲ ବେଶୀ ଦାମ ଦେଇକରି ଘିନି କରି ନିଜେ ବାଉରି ପାରବେ ଆଉ ସବୁ ଆପ୍ ମାନେ ଲୋଡ଼ କରିପାରବେ। ବେଲେ ଇହାଦେ ଆମେ କହିବାର୍ ମାନେ ଆମକୁ ଟିକେ ଭଲ୍ ମୋବାଇଲ ଦେଲେ ଯେନ୍ ଆପ୍ ମାନେ ଉପରୁ ଆସୁଛେ ଆମେ ଭଲ୍ କରି କରିପାରମୁ, ସେଥିର୍ଲାଗି ଆସିଥିଲୁ। ଆଉ ଅଣ୍ଡା ରେଟ୍ଟା ବୃଦ୍ଧି ହେଇଛେ, ଯେନ୍ଟାକି ଆମକୁ 7 ଟଙ୍କା ଲେଖା ଗଭର୍ଣ୍ଣମେଣ୍ଟରୁ ମିଲୁଛେ, କିନ୍ତୁ 10 ଟଙ୍କା ଲେଖା ଦେଇକରି ଆମେ ଘିନୁଛୁ। ବେଲେ ଆଜି ଜିଲ୍ଲାପାଳଙ୍କୁ ଆମେ ଏକରେ 84 ଟଙ୍କାରେ ଆମକୁ 12ଟା ଅଣ୍ଡା 3 ବର୍ଷରୁ 6 ମାସରୁ 3 ବର୍ଷ ଶିଶୁ, ଗର୍ଭବତୀ ମା, ପ୍ରସୂତି ମା ମାନଙ୍କୁ ଆମେ ଦେଇ ଆସୁଥିଲୁ। ବେଲେ ଇହାଦେ କାଣା ହଉଛେ, ଅଣ୍ଡା ରେଟ୍ ବଢ଼ି ଯାଇଛେ, ଯେନ୍ଟାକି ଆମର ପକ୍ଷେ ଦେବାର୍ ଲାଗି ସମ୍ଭବ ନୁହେଁ। ହେଥିର୍ଲାଗି ବୋଲିକରି ଆମେ ଆଜି ଜିଲ୍ଲାପାଳକୁ ଜଣେଇଥିତୁ, ଯେନ୍ 84 ଟଙ୍କାରେ ଯେତ୍କିଟା ଅଣ୍ଡା ହେବା ସେ ଅନୁସାରେ ଆମେ ଦେମୁ ବୋଲିକରି ହେଥିର୍ଲାଗି ସାର୍ଙ୍କୁ ସାକ୍ଷାତ କରବାର୍ ଲାଗି ବି ଆସିଥିଲୁ। ଆଉ 112 ଟଙ୍କାରେ 16ଟା ଅଣ୍ଡା ଲେଖା କିଶୋରୀ ବାଳିକାର ଆମକୁ ଗାଇଡ଼ଲାଇନ୍ ଅଛେ, ଯେନ୍ଟାକି ଆଦେ 10 ଟଙ୍କା ହେବାର୍ ଲାଗି ବୋଲିକରି ଆମେ ସେଟା ବି ଦେବାର୍ ସମ୍ଭବ ନୁହେଁ। ହେଥିର୍ଲାଗି 112 ଟଙ୍କାରେ ଯେତ୍କିଟା ଅଣ୍ଡା ହେବା ସେତ୍କିଟା ଅଣ୍ଡା ଦେମୁ ବୋଲିକରି ସାର୍ଙ୍କୁ ଜଣାମୁ ବୋଲି ଆମେ ଆସିଥିଲୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ସବୁ ଜିନିଷର ରେଟ୍ ବଢ଼ୁଛେ, ହେଲେ ଅଙ୍ଗନବାଡ଼ି ମାନଙ୍କୁ ଯେନ୍ ଖର୍ଚ୍ଚା ମିଲୁଛେ ସେ ଖର୍ଚ୍ଚାଟା ନାଇଁ ବଢ଼ବାର୍। ଇ ଉପରେ ଲୋକଙ୍କର ସରକାର କୁହାଯାଉଥିବାର ମୋହନ ମାଝୀ ସରକାର ଧ୍ୟାନ ଦେବେ ବୋଲି ଆମର ଆଶା ଆରୁ ବିଶ୍ୱାସ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମା ମାନେ ସମସ୍ତେ ଇନୁ ନିଜର ଦାବି ଲାଗିନୁ ଆସିକିରି ଝଣ୍ଡା ଗୋଟେ ଗୋଟେ ଧରିକିରି ସଭେ ଦିନର 2-2:30 ବାଜି ବାଜଲାନ ସମସ୍ତେ ଜମା ହେଇକିରି ବାରମ୍ବାର ଡିମାଣ୍ଡ ଦାବି କରୁଛନ୍, ହେଲେ ପାଉଣାଟା ସେମାନେ ନାଇଁ ପାଇପାରବାର ଆଉ ତାଙ୍କର ଭିତରେ ଗୋଟେ ଅଶାନ୍ତି ଇନୁ ଦେଖବାର୍କେ ମିଲିଛେ। ଆରୁ ଲାଷ୍ଟକେ କାଣା ହେବା କିଛି ଜଣା ନାଇଁ ପଡ଼ବାର୍। ଇନୁ ସେକ୍ରେଟାରୀ ମ୍ୟାଡ଼ାମ୍ ଅଛନ୍, ଆମେ ତାଙ୍କରନୁ ଆଉ ଘାଁ ଟିକେ ପ୍ରତିକ୍ରିୟା ନେମା। ମ୍ୟାଡ଼ାମ୍, ଯେନ୍ ଦାବି ରଖିଛନ୍, ଦାବି ମାନେ ଯଦି ପୂରଣ ନାଇଁ ହଉଛି, ଏତ୍କି ବର୍ଷ ହେଲା ତ ନାଇଁ ହେବାର୍ ତେଲ, ଯଦି ଫେର୍ ଯଦି ନାଇଁ ହଉଛି ଆଗକେ କାଣା ପ୍ଲାନ୍ ରଖିଛନ୍?
ନାଇଁ, ଆମେ ତ ଆଗକେ ଘମାଘୋଟ ଲଢ଼େଇ ରଖିଛୁ। ଆମେ ପଲ୍ଲୀରୁ ଦିଲ୍ଲୀ ତକ ସମସ୍ତେ ଏକ ହେମୁ, ଆଉ ସରକାର କେ ଦରକାର ପଡ଼ିଲେ ସରକାର କାମକେ ଅଚଳ କରମୁ, ବିଧାନସଭାକେ ବି ଅଚଳ କରି ରଖିଦେଇ ପାରମୁ, ଏତ୍କି ଆମର କ୍ଷମତା ଅଛି। ଆମେ 1,70,000 ଅଛୁ, ଏକ ଦୁଇ ନୁହେଁ। ଆର୍ ପ୍ରତ୍ୟେକ ଘରେ ଘରେ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି କାମ ଯଦି ନାଇଁ ହେବା, ସରକାର ଆମର ରିପୋର୍ଟ ବେସ୍ କରି ସବୁ ଯୋଜନା ଚାଲିଛି। ଆମେ ଯଦି ସରକାରର କାମକେ ଅଚଳ କରବାକେ ଦେମୁ, ଆମେ ରିପୋର୍ଟ ବନ୍ଦ କରିଦେମୁ, ସରକାରର ଯୋଜନା କିଛି ଚାଲି ନାଇଁ ପାରେ। ଅଙ୍ଗନବାଡ଼ି କର୍ମୀ ଚାହିଁଲେ ବହୁତ କିଛି କରିପାରବା। ଆମେ ମା ହିସାବେ ଯେତ୍କି ସ୍ନେହମୟୀ, ଦରକାର ପଡ଼ିଲେ ଦୁର୍ଗା ହିସାବେ ବି ହେତ୍କି ଆମେ ମହିଷାସୁର ହେଇକରି ଦର୍ପ ଦଳନ ବି କରିପାରମୁ। ଆର୍ ମା ହିସାବେ ସବୁ ବି ପାଳନ କରି ନେଇ ପାରୁଛୁ। ମା ହିସାବେ ସହି କରି ଯେତେ ଦିନ ଚାଲିଛେ ଚାଲିଛେ, ଯେନ୍ ଦିନ ଆମର ଉଗ୍ର ରୂପ ସବୁ ଲାଲ ଶାଢ଼ୀ ଦୁର୍ଗା ହେଇଯିବେ, ସବୁ କାଲି କଲା ଶାଢ଼ୀ କାଲି ହେଇଯିବେ। ଆର୍ ସରକାରକେ ଆମର କରାମତି ଦେଖେଇଦେମୁ। ସରକାରର କାମକେ ବିଧାନସଭାକେ ବି ଅଚଳ କରବାର ଆମର କ୍ଷମତା ଅଛି।
ମା ମାଙ୍କୁ ସମ୍ମାନର କଥା ଉଠୁଥିସି ସଦାବେଳେ, ମା ମାଙ୍କୁ ଇନୁ ସମ୍ମାନ ଦେବାରେ ନୂଆ ସରକାର ସଫଳ ହେଇପାରୁଛି କି ନାଇଁ ପାରୁଛି, କାଁ କହିବେ?
ଗାଁକୁ କାମ ମାକୁ ସମ୍ମାନ, ସରକାରର ଡାକରା ଗାଁକୁ କାମ ମାକୁ ସମ୍ମାନ। ଦେଖୁନ୍ ମା କେନ ଅଛନ୍ ଆଜି, ମା କେନ ଅଛନ୍? ଯଦି ମା ଘରର ଗୃହିଣୀ ଲକ୍ଷ୍ମୀ ରାଜରାସ୍ତାକେ କାହିଁକି ଉଲାବା? ତାର ଅସୁବିଧା ହେଲେ ଉଲାବା। ସରକାର ଯଦି ଆମର ତଳ ସ୍ତରରେ ଯଦି ସମାଧାନ କରିଦେତେ, ମା ରାଜରାସ୍ତାକେ କାହିଁକି ଆଇବା? ମା କେବେ ନାଇଁ ଚାର ଦାଣ୍ଡ ଦୁଆରେ ଆସିକରି ବସବାର୍ ଲାଗି। ମା ପରେ ମୁଣ୍ଡେ ଉନ୍ନା ଦେବା ତାର ଇଜ୍ଜତ ଆଏ, ସେ କାହିଁକି ରାଜରାସ୍ତାକେ ଉଲାବା? ସରକାରର ଇ ମାତୃକ ମନୋଭାବ ହେତୁ ଆଜ ମା ରାଜରାସ୍ତାରେ ବୁଲିଛି। ଯେ ନାରା ଦେଇଥିଲେ ଗାଁକୁ କାମ ମାର ସମ୍ମାନ, ସେ ବୋଧେ ସେ ସରକାରର ନାରାର କିଛି ଫଳ ନାହିଁ।
ତ କାଣା ଲାଗୁଛେ, ନୂଆ ସରକାର ଆପଣଙ୍କର ଦାବି ପୂରଣ କରିଦେବେ?
ନୂଆ ସରକାର କରବେ କି ନାଇଁ ଯେ 1.5 ବର୍ଷ ଗଲାନ, ପ୍ରତିଶ୍ରୁତି ଦେଇକରି ଆଇଲେ, ଆମକୁ ଚେଞ୍ଜ କର, ଆମକୁ ଟିକେ ସୁଯୋଗ ଦିଅ। 24 ବର୍ଷ ହେଲାନ ସରକାର ଚାଲିছে, ଯଦି ଆପଣଙ୍କ ନେଲା ଆମକୁ ଟିକେ ସୁଯୋଗ ଦିଅ। ଆମେ ସୁଯୋଗ ଦେଇଛୁ, ସୁଯୋଗ ଦେଇକରି ବି ଧୈର୍ଯ୍ୟର ସହିତ 1.5 ବର୍ଷ ହେଲାନ ତାକିଛୁ। ଯେନ୍ ଦିନ ଧୈର୍ଯ୍ୟଚ୍ୟୁତି ଘଟବା ସେଦିନ ସରକାର ଆମର ଫେର ମୁକାବିଲା ହେବା।
ଗୋଟେ ସେଣ୍ଟେନ୍ସରେ କହିବାର ଗଲେ, ଯଦି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ମେସେଜ ଦେବାର ଲାଗି କହିଲେ କ୍ୟାମେରାରେ କାଣା କହିବେ ତାଙ୍କୁ?
ଆମର ରାଜରାସ୍ତାକେ ମା ନାଇଁ ଆସୁନ୍, ତଳ ସ୍ତରକେ ଆସିକରି ମୋହନ ମାଝୀ ଆମର କଥା ବୁଝୁନ୍। ଆମର ପେଟ ପାଟଣା ଲାଗି ଆମେ ସବୁବେଳେ ଲଢ଼େଇ ନାଇଁ କରୁ। ଆମର ପେଟ ପାଟଣା ଯଦି ହେଲା ସୁରୁଖୁରୁରେ ସରକାର, ଆମେ ଭଲ ସରକାର ଭଲ, ଆମର କାମ ସୁରୁଖୁରୁରେ ଚାଲବା।
ଧନ୍ୟବାଦ। ଆପଣ ଦେଖୁଥିଲେ ଡବଲ ଇଞ୍ଜିନ୍ ସରକାରର ବିଶ୍ୱାସରେ ଅଛନ୍ ଆଜ ବି ମା ମାନେ, ତାଙ୍କର ଡିମାଣ୍ଡ ଅସୁବିଧା ଲାଗି ରହିଛେ। ଆଉ ଇ ଡିମାଣ୍ଡ ଅସୁବିଧାଟା ଯେନ୍ ଅଛେ ନୂଆ ସରକାର ଫୁଲଫିଲ୍ କରବେ ବୋଲି ଆମର ଆଶା ଆର ବିଶ୍ୱାସ। ଦେଖବାର୍କେ ରହିଲା ଆଗାମୀ ଦିନରେ କେତେ ଜଲ୍ଦି ଡିମାଣ୍ଡ ପୁରା କରୁଛନ୍ ସରକାର। ଆପଣମାନେ ଦେଖିଲେ ଅଙ୍ଗନବାଡ଼ି ମା ମାଙ୍କର ଅସୁବିଧା ସୁବିଧା କାଣା ଥିଲା। ବର୍ତ୍ତମାନ ଜାନ୍ମା ଆଡମିନିଷ୍ଟ୍ରେସନ୍ ଇ ଉପରେ କେନ୍ ଭଳିଆ ମତ ପ୍ରତିକ୍ରିୟା ରଖୁଛନ୍। ଆମର ସେନୁ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍, ଆମେ ତାଙ୍କର ମତାମତ ପ୍ରତିକ୍ରିୟା ରଖମା। କାଣା ସବୁ ଡିସିସନ୍ ଫାଇନାଲ୍ ହେଲା ମ୍ୟାଡ଼ାମ୍ କହିବେ, ଆଜି କାଣା ସବୁ ଫାଇନାଲ୍ ହେଲା, ଅଙ୍ଗନବାଡ଼ି କର୍ମୀମାନେ ଦାବି ଦେଇକି ଆସିଥିଲେ?
ଆଜି ଅଙ୍ଗନବାଡି କର୍ମୀମାନେ ତାଙ୍କର ଗୁଡ଼ାଏ ଡିମାଣ୍ଡସ୍ ତାଙ୍କର ରଖିଛନ୍। ମେନଲି ତାଙ୍କର ଯେଉଁ ଅଣ୍ଡାର ରେଟ୍ ଉପରେ, 2 ନମ୍ବର ହେଉଛି ତାଙ୍କର ଅନରାରିୟମ୍ ଯେତିକି ଅଛି ସେ ଦୁଇଟା ଯାକ ବର୍ଦ୍ଧିତ କରିବା ପାଇଁ ସେମାନେ ତାଙ୍କ ଡିମାଣ୍ଡ ରଖିଛନ୍ତି ଏବଂ ସେଇ ଡିମାଣ୍ଡ ତାଙ୍କର ହାୟର ଅଥରିଟିଙ୍କ ପାଖକୁ ପଠାଇବା ପାଇଁ ମଧ୍ୟ ଆପ୍ଲିକେସନ୍ ଦିଆହେଇଛି। ତେଣୁ ଯେଉଁ ଲେଭେଲକୁ ପଠାଇବା କଥା ଆମେ ସେଇ ହିସାବରେ ପଠାଇଦେବୁ ଏବଂ ଇନଷ୍ଟ୍ରକ୍ସନ୍ ହିସାବରେ ଯେଉଁଠୁ ଯାହା ଆସିବ ସେଇ ହିସାବରେ ଷ୍ଟେପ୍ ନିଆଯିବ।
ଆମେ ଆଶା କରମୁ ଅଙ୍ଗନବାଡ଼ି କର୍ମୀଙ୍କର ଇ ଦାବି ସରକାର ଶୁଣବେ, ବୁଝବେ ଆଉ ତାଙ୍କର ଜଲ୍ଦି ସମାଧାନ କରବେ। ବରଗଡ଼ କଲେକ୍ଟର ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।